Hi friends, welcome to my channel. ପିଲାମାନେ, ଆଜି ଆମେ ସର୍ଡସ୍ ଆଉ ଇଣ୍ଡିସେସ୍ ବିଷୟରେ ପଢ଼ିବା, ଯାହାକି ରହିଛି ଆମର ୟୁନିଟ୍ ୱାନ୍ରେ। ୟୁନିଟ୍ ୱାନ୍ରେ ଆମର ଅଛି କ'ଣ ନା ସର୍ଡସ୍ ଆଣ୍ଡ ଇଣ୍ଡିସେସ୍। ପିଲାମାନେ ଦେଖ ଆମର, ହଁ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ପିଲାମାନେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ହଁ ପିଲାମାନେ ଦେଖ, ତୁମର ସର୍ଡସ୍ ଆଣ୍ଡ ଇଣ୍ଡିସେସ୍। ପ୍ରଥମେ ଦେଖିବା ଇଣ୍ଡିସେସ୍ କ'ଣ, ଡେଫିନେସନ୍ ଦେଇଛି। ଦେଖ କ'ଣ ଦେଇଛି। ହଁ, ଆନ୍ ଇଣ୍ଡେକ୍ସ ପ୍ଲୁରାଲ୍ ଇଣ୍ଡିସେସ୍। ଇଣ୍ଡିସେସ୍ର ପ୍ଲୁରାଲ୍ ଫର୍ମ କ'ଣ? ଇଣ୍ଡିସେସ୍ର ପ୍ଲୁରାଲ୍ ଫର୍ମ ହେଉଛି index. Is the power or exponent of a number. A to the power 5 has an index of 5. ପିଲାମାନେ ଦେଖ, ମୁଁ ବୁଝାଉଛି। A to the power 5 ମୁଁ ଲେଖିବି a to the power 5। ପିଲାମାନେ, ଏଠି ଏଟା ହେଉଛି କ'ଣ ନା ଆଧାର ଏବଂ 5ଟା ହେଉଛି ଏଠି କ'ଣ ନା ପାୱାର, ବା ତାକୁ ଆମେ ଏକ୍ସପୋନେଣ୍ଟ କହିବା ବା ଇଣ୍ଡେକ୍ସ କହିବା, ବା ତାକୁ ଓଡ଼ିଆରେ କହିବା କ'ଣ ନା ଘାତ। ଏଇଟା ହେଉଛି ଆଧାର, 5ଟା ହେଉଛି ଏଠି ଘାତ ବା ଇଣ୍ଡେକ୍ସ ବା ପାୱାର, ଏକ୍ସପୋନେଣ୍ଟ ଯାହା ବି। ତାପରେ ଗୋଟେ ସଂଖ୍ୟା କହୁଛି ଦେଖ, ମୁଁ କହିବି ଟୁ the power 5। କ'ଣ ନା to the power 5, 5 to the power 5 to the power 2, 6 to the power 5। ଏଠି ସବୁ କ'ଣ ନା 2 ହେଉଛି ଆଧାର, 5 ହେଉଛି ପାୱାର ବା ଇଣ୍ଡେକ୍ସ। ଏଠି 5 ହେଉଛି ଆଧାର, 2 ହେଉଛି କ'ଣ ନା ପାୱାର, 6 ହେଉଛି ଆଧାର, 5 ହେଉଛି କ'ଣ ତାର ପାୱାର ବା ଘାତ ବା ଇଣ୍ଡେକ୍ସ। ପିଲାମାନେ ବୁଝିହେଲା? ଏଠି ଟୁ the power 5 ମାନେ 2କୁ 5 ଥର ଗୁଣା ହେଇଛି, 5 ଟୁ the power 2 ମାନେ 5କୁ 2 ଥର ଗୁଣା ହେଇଛି, 6 ଟୁ the power 5 ମାନେ 6କୁ 5 ଥର ଗୁଣା ହେଇଛି। ବୁଝିହେଲା? ତାପରେ ଦେଖ କ'ଣ ଦେଇଛି ନା ସର୍ଡ। ସର୍ଡସ୍ କ'ଣ ନା a surds an irrational number. A surd is an irrational number that can be expressed with roots. ପିଲାମାନେ, ସର୍ଡ ଆମେ କୋଉଥିରେ ନା ଏକ୍ସପ୍ରେସ୍ କରିବା ନା କୋଉଥିରେ ନା ରୁଟ୍ରେ। ରୁଟ୍ ଟୁରେ ଆମେ ରୁଟ୍ସରେ ଆକୁ ଏକ୍ସପ୍ରେସ୍ କରିପାରିବା। ଇରେସନାଲ୍ ନମ୍ବର ଯେଉଁଟାକି ଆମକୁ ଇରେସନାଲ୍ ନମ୍ବର ଆମେ ପଢ଼ିଥିଲେ କ'ଣ ରୁଟ୍ ଟୁ ଆକାରରେ ଯେଉଁଟା ଥିବ, ଆକୁ ଆମେ କେଉଁଠି ଏକ୍ସପ୍ରେସ୍ କରିବା ସବୁ ନା କେବଳ ରୁଟ୍ ଟୁରେ। ଏମିତି ରୁଟ୍ ଟୁରେ ଦେଇଥିବ କେମିତି ନା ଦେଖ, ମନେକର ମୁଁ ନେଇଯିବି root a to the power n, ତାର ପାୱାର କେତେ ନା ଏନ୍। ଆକୁ ଆମେ କେମିତି ଲେଖିବା ନା ଏଠି କ'ଣ ନା ରୁଟ୍ ଓଭର ଉଠେଇଦେବା, ଉଠେଇ ଦେଇକି ଆମେ ଲେଖିବା କ'ଣ ନା a to the power a to the power 1 by n। ବୁଝିହେଲା? A to the power 1 by n। ମନେକର ଆମେ ଗୋଟେ ନେଇଯିବା ସଂଖ୍ୟା ଗୋଟେ ନେଇଯିବା, ମୁଁ ଲେଖିଦେବି ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ତାର ପାୱାର ନେଇଯିବି ଆମେ କେତେ ନା 3 ନେଇଯିବା। ଆକୁ ଆମେ କେମିତି ଲେଖିବା ନା ରୁଟ୍ ଓଭର ଉଠିଗଲେ କ'ଣ ହେଇଯିବ ନା 3 to the power 1 by 3। ବୁଝିହେଲା? 3 to the power 1 by 3। ହଁ, ତାପରେ ପିଲାମାନେ ଦେଖ, ତମର ଲ ଅଫ୍ ଇଣ୍ଡିସେସ୍ କ'ଣ ଦେଇଛି। ଲ ଅଫ୍ ଇଣ୍ଡିସେସ୍ ପ୍ରଥମ ଦେଖ ପିଲାମାନେ, ଏଇଟା ହେଉଛି very very important law of indices. ଇଣ୍ଡିସେସ୍ର ବହୁତ ଗୁଡ଼ିଏ ସୂତ୍ର ଦେଇଛି, ତାକୁ ଆମେ ମନେ ରଖିବା ନିହାତି ଦରକାର, କାରଣ ଆମେ ଏକ୍ଜାମ୍ପଲ୍ ବା ତୁମର କୋଶ୍ଚିନ୍ ଗୁଡ଼ିକ ସଲ୍ଭ କଲାବେଳେ ଆମର ଏଗୁଡ଼ା ସବୁ ଦରକାର ପଡ଼ିବ, ହେଲା କି? ଏବଂ ଏଇ ସୂତ୍ର ମଧ୍ୟ ଆମର ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିପାରିବ, ଏଇ ସୂତ୍ରକୁ କିଛି ସର୍ଟ କୋଶ୍ଚିନ୍ରେ ପକାଇଦେବ, ତେଣୁକରି ସୂତ୍ର ମନେ ରଖିଦେଲେ ସବୁଠାରୁ ଭଲ। କ'ଣ ଦେଖ, ପ୍ରଥମ କ'ଣ ଦେଲା ନା a to the power m into a to the power m into a to the power n equal to କ'ଣ ଦେଇଛି ନା a to the power m plus n। ପିଲାମାନେ ଦେଖ, ମୁଁ ବୁଝାଉଛି ଦେଖ, ସେ ଦେଲା a to the power m into a to the power n। ଏଠି କ'ଣ ନା ଏଠି ପିଲାମାନେ ଗୁଣନ କ୍ଷେତ୍ରରେ ଗୋଟେ କଥା ମନେ ରଖିଥିବ, ଗୁଣନ କ୍ଷେତ୍ରରେ କ'ଣ ନା ଯଦି ଆଧାର ସମାନ ଥିବ, ଆଧାର ସମାନ ଅଛି ତାହେଲେ କ'ଣ ହେବ ନା ଏଠି ଘାତ ମିଶିଯିବ, ଘାତ ଯାହା ବି ଥାଉ, ଘାତ ଅଲଗା ଅଛି, ଆଧାର ସମାନ ଥିଲେ ଯଦି ଘାତ ଅଲଗା ଥାଏ କେଉଁ କ୍ଷେତ୍ରରେ ନା ଗୁଣନ କ୍ଷେତ୍ରରେ, ତାହେଲେ ଏଠି କ'ଣ ହେବ ନା ଏଠି ଘାତ ମିଶିଯିବ। କେମିତି ଦେଖ ନା a to the power m plus n, m Plus n। ବୁଝିହେଲା? ମୁଁ ଗୋଟେ ସଂଖ୍ୟା ନେଇକି ବୁଝାଉଛି ପିଲାମାନେ, ଦେଖ, ମୁଁ ଗୋଟେ ସଂଖ୍ୟା ନେଇକି ବୁଝାଉଛି। ମୁଁ କହିବି a to the power 2 into a to the power 3। ପିଲାମାନେ, ମୁଁ କହିଥିଲି ଆଧାର ସମାନ ଥିଲେ କ'ଣ ହେବ? ଘାତ ମିଶିଯିବ। A to the power 2 plus 3 equal to କେତେ ହେବ ନା a to the power 3 plus 2 କେତେ ନା 5, a to the power 5। ପିଲାମାନେ, ବୁଝିହେଲା? ତାପରେ ଦେଖ କ'ଣ ଦେଇଛି ନା a to the power m whole power n, ତାର ହୋଲ୍ ପାୱାର କେତେ ହେଲା ନା n। A to the power m ତାର whole power n equal to a to the power m n। ପିଲାମାନେ ଦେଖ, ଏମିତି ଦେଇଛି a to the power m ତାର ହୋଲ୍ ପାୱାର ଦେଲା କେତେ ନା n। ଆକୁ ଆମେ କେମିତି ଲେଖିବା ନା ଯଦି ଘାତ ଉପରେ ଘାତ ଥିବ ତାହେଲେ ଏଠି କ'ଣ ହେଇଯିବ ନା ଘାତ ଘାତ ଗୁଣନ ହେଇଯିବ। ଦେଖ, a to the power m n ହେଇଯିବ। କେମିତି ମୁଁ ଗୋଟେ ସଂଖ୍ୟା ନେଇକି ବୁଝାଉଛି ଦେଖ। A to the power 3 ତାର ହୋଲ୍ ପାୱାର ହେଇଯିବ କେତେ ନା 5। ତାହେଲେ କ'ଣ ହେବ? ମୁଁ କହିଥିଲି ଘାତ ଉପରେ ଘାତ ଥିଲେ କ'ଣ ହେଇଯିବ ନା ଘାତ ଏଠି ଗୁଣନ ହେଇଯିବ। ପାୱାର ଉପରେ ଯଦି ପାୱାର ଥାଏ ତାହେଲେ ଏଠି କ'ଣ ହେଇଯିବ ନା ଗୁଣନ ହେଇଯିବ। ଏ ଟୁ the power 5 3 କେତେ ନା 15, a to the power 15 ହେଇଗଲା। ତାପରେ ପିଲାମାନେ ଦେଖ କ'ଣ ଦେଇଛି ନା a b to the power n equal to a to the power n b to the power n ଦେଇଛି। ଦେଖ ନା a b power ଦେଲା କେତେ ନା n। ଆକୁ କେମିତି ଲେଖିବା ନା a to the power n b to the power n। ବୁଝିହେଲା? ମାନେ ଆର ଅର୍ଥ କ'ଣ କି a b power whole a b power n ତାର ଅର୍ଥ ହେଉଛି କ'ଣ ନା a to the power n b to the power n। ହଁ ପିଲାମାନେ, ତାପରେ ଦେଖ 4 ନମ୍ବର ସୂତ୍ର କ'ଣ ଦେଲା ନା a to the power m divided by a to the power n equal to a to the power m a to the power m minus n। ଦେଖ ମୁଁ ବୁଝାଉଛି। ଦେଖ, ଆମେ ଗୁଣନ କ୍ଷେତ୍ରରେ ପଢ଼ିଥିଲେ ଯଦି ଆଧାର ସମାନ ଥାଏ ତାହେଲେ ଆମର ଘାତ କ'ଣ ହେଇଯିବ ନା ମିଶିଯିବ। ପିଲାମାନେ ମିଶିଯିବ, ମନେ ରଖିଥାଅ। କିନ୍ତୁ ହରଣ କ୍ଷେତ୍ରରେ କ'ଣ ହେବ? ହରଣ କ୍ଷେତ୍ରରେ ଯଦି a to the power m ଦେଇଥିବ by a to the power n ତାହେଲେ ଏଠି କ'ଣ ହେବ ନା ଆଧାର ସମାନ ଥିଲେ ହରଣ କ୍ଷେତ୍ରରେ ତାହେଲେ ଘାତ ଏଠି ମାଇନସ୍ ହେଇଯିବ, a to the power m minus n। ଦେଖ, a to the power 7 by a to the power 5 ତାହେଲେ କ'ଣ ହେବ ଏଠି? ମୁଁ କହିଥିଲି ହରଣରେ ଯଦି ଆଧାର ସମାନ ଥାଏ ତାହେଲେ ଘାତ ଏଠି କ'ଣ ହେଇଯିବ ନା ମାଇନସ୍ ହେଇଯିବ। ଗୁଣନରେ କ'ଣ ହେଉଥିଲା ନା ମିଶା ହେଉଥିଲା, ପ୍ଲସ୍ କରାହେଉଥିଲା। ତାହେଲେ ଏଠି କ'ଣ ହେଇଯିବ ନା a to the power 7 minus 5 equal to a to the power 7ରୁ 5 ଗଲେ କେତେ 2, ନାଇଁ 7ରୁ 5 ଗଲେ 2, a to the power 2। ତାପରେ ଦେଖ 5 ନମ୍ବର ସୂତ୍ର କ'ଣ ଦେଲା ପିଲାମାନେ? ଦେଖ, ଏ ଟୁ the power ଯଦି 0 ଦେଇଛି, a to the power 0, ତାହେଲେ ସେଠି ତାର ମୂଲ୍ୟଟା କ'ଣ ନା 1। ମୁଁ କହିବି ଏ ଟୁ the power 0 ତାହେଲେ ତାର ମୂଲ୍ୟଟା ହେଉଛି 1। ପିଲାମାନେ ଏଇଟା ମନେ ରଖିଥାଅ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଅଧିକ ପ୍ରାୟତଃ ସର୍ଟ କୋଶ୍ଚିନ୍ ଆସେ ତୁମର ପରୀକ୍ଷାରେ, ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ଏଇଟା ଆସେ, ମନେ ରଖିଥାଅ ଭଲ ଭାବରେ, କାରଣ ଏଇ ସୂତ୍ରକୁ କି ସେ କ'ଣ ଏକ ମାର୍କରେ ପକାଇଦେବ। A to the power 0 equal to କେତେ ନା 1। ଏଇଟା ଯାହା ବି ଥାଉ, ଯଦି ତାର ପାୱାର 0 ଅଛି ତାହେଲେ ତାର ମୂଲ୍ୟଟା କ'ଣ ନା 1, ମନେ ରଖିଥାଅ। ହଁ, ତାପରେ ପିଲାମାନେ ଦେଖ a by b to the power n equal to କ'ଣ? ଏଇଟା ମଧ୍ୟ ଆରି ଭଳିଆ ଆମର ଯେଉଁ ହଁ 3 ନମ୍ବର ଭଳିଆ, ଏଇଟା 6 ନମ୍ବରଟା ମଧ୍ୟ 3 ନମ୍ବର ଭଳିଆ। କ'ଣ ଦେଇଛି ନା ଏ ବାଇ ବିର a by b to the power n equal to a to the power n by b to the power n। A by b to the power n equal କ'ଣ ହେବ ତାର ଅର୍ଥ ହେଉଛି a to the power n by b to the power n। ତାପରେ କ'ଣ ଦେଲା ଦେଖ, 7 ନମ୍ବର ସୂତ୍ର, a to the power minus n equal to 1 by 1 by a to the power n। ପିଲାମାନେ, ଏଇଟା ଗୋଟେ ମନେ ରଖ, a to the power minus n ଯଦି ଥାଏ ତାହେଲେ କ'ଣ ହେବ ନା 1 ବାଇ ଏଠି ମାଇନସ୍ଟା ଉଠି ଯାଇକି ଏଠି କ'ଣ ଡିଭାଇଡ଼ ହେଇଯିବ ବା ହରଣ ହେଇଯିବ। କ'ଣ ହେଇଯିବ ନା a to the power n, 1 by 1 by a to the power n। ମୁଁ ଗୋଟେ ସଂଖ୍ୟା ନେଇକି ବୁଝାଉଛି ଦେଖ, ମୁଁ କହିବି 5 to the power minus 2 ଅଛି, ହେଲା କି? 5 to the power minus 2, ତାହେଲେ ଆମେ କେମିତି ଲେଖିବା ନା 1 by 5 to the power 2। ଆର ମାନେ ହେଉଛି କ'ଣ ନା 1 by 5 to the power 1 2 ମାନେ 5କୁ ଦୁଇଥର ଗୁଣା ହେଇଛି, ତାହେଲେ କେତେ? 25, 1 ବାଇ 25। ପିଲାମାନେ, ସୂତ୍ରକୁ ଭଲ ଭାବରେ ମନେ ରଖ, କାରଣ ତୁମର କୋଶ୍ଚିନ୍ ସଲ୍ଭ କଲା ବେଳକୁ ଏଇଟା ସବୁ ଆପ୍ଲାଏ କରିବାକୁ ପଡ଼ିବ। ହଁ ପିଲାମାନେ, ତାପରେ ଦେଖ ଲ ଅଫ୍ ସର୍ଡସ୍ କ'ଣ ଦେଇଛି। ଲ ଅଫ୍ ସର୍ଡସ୍ ଦେଖ ନା root a to the power n equal to, ହଁ ଏଇଟା ମୁଁ ସର୍ଡସ୍ ବୁଝେଇଲା ବେଳକୁ ଏଇଟା ହିଁ ମୁଁ କହିଥିଲି 1 ନମ୍ବର ସୂତ୍ର। ତାପରେ ଦେଖିଦିଅ ଆଉ ଥରେ ଦେଇଛି ତୁମର a to the power n equal to କ'ଣ ରୁଟ୍ ଉଠିଗଲେ କ'ଣ ହେଇଯିବ ନା a to the power 1 by n। Root a ତାର ପାୱାର ଦେଲା କେତେ ନା ଏନ୍। ତାହେଲେ ଆମେ କେମିତି ଲେଖିବାକୁ ନା ରୁଟ୍ ଉଠିଗଲେ କ'ଣ ହେଇଯିବ ନା a to the power 1 by n। ବୁଝିହେଲା? ରୁଟ୍ ଉଠିଗଲେ କ'ଣ ହେଇଯିବ ନା a to the power 1 by n। ତାପରେ ଦେଖ କ'ଣ ଦେଇଛି ନା m n root a root equal to କ'ଣ ଦେଇଛି ନା ଏମ୍ ଏନ୍ ରୁଟ୍ ଏ। ପିଲାମାନେ, ଏଠି କ'ଣ ହେଇଛି ନା ଦେଖ, ଏମ୍ ଦେଇଛି, ତାପରେ ରୁଟ୍ ଏନ୍, ତାପରେ ରୁଟ୍ ଏ ଦେଇଛି। ଏଠି କ'ଣ ହେଇଯିବ ନା ଏମ୍ ଏନ୍ଟା ମଲ୍ଟିପ୍ଲିକେସନ୍ ହେଇଯିବ। କ'ଣ ହେଇଯିବ ନା ମଲ୍ଟିପ୍ଲିକେସନ୍ ହେଇଯିବ। ଦେଖ କେମିତି ଦେଇଛି, ମୁଁ ଲେଖିଦେଉଛି। ଏମ୍ ଦେଇଛି, ତାପରେ ରୁଟ୍ ଏନ୍, ତାପରେ ରୁଟ୍ ଏ। ଏଠି କ'ଣ ହେବ ନା ଏଇ ଯେଉଁ ଏମ୍ ଏନ୍ ରହିଲା ଏଠି ମଲ୍ଟିପ୍ଲିକେସନ୍ ହେଇଯିବ ଏବଂ ଏ ରହିଯିବ। ଏଠି ଫାଷ୍ଟ କ'ଣ ହେଇଯିବ ନା ଏମ୍ ଏନ୍ଟା ମଲ୍ଟିପ୍ଲିକେସନ୍ ହେଇଯିବ, ଏମ୍ ଏନ୍ଟା ମଲ୍ଟିପ୍ଲିକେସନ୍ ହେଇଯିବ ଏବଂ ତୁମର ଏ ରୁଟ୍ ରହିବ, ହେଲା କି? ଏମିତି ହେବ। ହଁ ପିଲାମାନେ, ତାପରେ ଦେଖ 3 ନମ୍ବର ସୂତ୍ର କ'ଣ ଦେଲା, ଏ ବାଇ ବି ର, ହଁ a by b root a by b ତାର ପାୱାର ଦେଲା କ'ଣ ନା ଏନ୍ ଇକ୍ୱାଲ୍ ଟୁ କ'ଣ ହେବ ନା a by b to the power 1 by n। A by b ତାର ପାୱାର କେତେ ଦେଲା? A by b root a by b ତାର ପାୱାର ଦେଲା ଏନ୍। ଆକୁ ଆଉ କେମିତି ଲେଖିବା ନା ରୁଟ୍ ଉଠିଗଲେ କ'ଣ ହେଇଯିବ ନା ଏ ବାଇ ବି ତାର ପାୱାର ହେଇଯିବ 1 ବାଇ ଏନ୍। ବୁଝିହେଲା? ହଁ ପିଲାମାନେ, ସୂତ୍ର ଗୁଡ଼ିକ ସବୁ ଭଲ ଭାବରେ ମନେ ରଖନ୍ତୁ। ଇଣ୍ଡିସେସ୍ର ସୂତ୍ର ଏବଂ ଆମର ରହିଲା କ'ଣ ନା ସର୍ଡସର ସୂତ୍ର ଗୁଡ଼ିକ ସବୁ ଭଲ ଭାବରେ ମନେ ରଖନ୍ତୁ, କାରଣ ଆମେ କୋଶ୍ଚିନ୍ ଗୁଡ଼ିକ ଯେତେବେଳେ ସଲ୍ଭ କରିବା ସେତେବେଳେ ଆମକୁ ଏଇ ଯେଉଁ ସୂତ୍ର ଗୁଡ଼ିକ ସବୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତୁମର ଯେଉଁ ସୂତ୍ର ଗୁଡ଼ିକ ମଧ୍ୟ ତୁମର ସର୍ଟ କୋଶ୍ଚିନ୍ରେ ପକାଇ ଦେଇପାରେ, ତେଣୁକରି ଭଲ ଭାବରେ ମନେ ରଖନ୍ତୁ। ଏବଂ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ସର୍ଡସ୍ ଆଉ ଇଣ୍ଡିସେସ୍ର ବହୁତ ଗୁଡ଼ିଏ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆମେ ସଲ୍ଭ କରିବା। ପିଲାମାନେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ହେଲା କି? ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ତୁମର ଫୋର୍ଥ ସେମିଷ୍ଟାର ମ୍ୟାଥରେ କ'ଣ ଅଛି, ସମସ୍ତେ ଜାଣିବା ଦରକାର, ହେଲା କି ପିଲାମାନେ? ହଁ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।